ମାଇକ୍ରୋମାକ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ମାନେ ଆପଣ କାହାକୁ ବି ନିଜ ଡାଏଲ୍ ପ୍ୟାଡ୍ ଓପନ୍ କରିକି କଲ୍ କରିଥିବେ, ଆଉ ଯଦି ବି କଲ୍ କରିଥିବେ ନମ୍ବର ଏଠି ପ୍ରଥମେ ସର୍ଚ୍ଚ କରୁଥିବେ କିମ୍ବା କଣ୍ଟାକ୍ଟକୁ ଯାଇକି ତାରି ନମ୍ବରକୁ ହିଁ ସର୍ଚ୍ଚ କରୁଥିବେ, ଯାଇକି ସେ ଖୋଜୁଥିବେ, ବହୁତ ସମୟ ଲାଗୁଥିବ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଏମିତି ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି ନା, ତ ଆପଣ ଖାଲି ତାର ନାଁକୁ ଡାକିଦେବା ମାତ୍ରେ ଅଟୋମେଟିକ୍ ସେ ଲୋକ ପାଖକୁ କଲ୍ ହିଁ ଲାଗିଯିବ। ଆଉ ତାପରେ ସେ ଟ୍ରିକ୍ ୟୁଜ୍ କରିବା ସମୟରେ ଯେକୌଣସି ଲୋକ ଦେଖିବ ନା, ସିଏ ତ ପୁରା ଆଶ୍ଚର୍ଯ୍ୟ ହିଁ ହୋଇଯିବ। ତ ସବୁକିଛି ଟ୍ରିକ୍ କହିବା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଏଇ ଟ୍ରିକ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନକୁ ନିଜ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଆପଣମାନେ ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ସବୁକିଛି ପରମିସନ୍କୁ ଏଲାଉ କରିବେ। ଯେପରି ମୁଁ ଏଲାଉ କଲି, ଏଲାଉ କରିସାରିବା ପରେ ଉପରେ ଆପଣଙ୍କୁ ସେଟିଂର ଆଇକନ୍ ମିଳିବ, ତ ଆପଣ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ବି ସେଟିଂ କରିବାକୁ ପଡ଼ିବ ନାହିଁ। ତ ଆପଣ ଦେଖିଛନ୍ତି ସବୁକିଛି ସେଟିଂ ଅଟୋମେଟିକ୍ ଆଗରୁ ଥିବ। ତ ଏବେ ଆପଣ ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଏବେ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସେ ଟ୍ରିକ୍ଟି ଦେଖାଇ ଦେଉଛି। ଯେପରି ଆପଣ ମାଇକ୍ର ଅପସନ୍ ମିଳିଯିବ, ତ ଆପଣ ସେ ମାଇକ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯାହାକୁ ବି କଲ୍ ଲଗାଇବା ପାଇଁ ଚାହୁଁଛନ୍ତି ତାରି ନାଁକୁ ଏଠି ଅଟୋମେଟିକ୍ କହିଦେବେ। ଯେପରି ମୁଁ କହିଦେଉଛି, ଆପଣମାନେ ଦେଖିପାରିବେ ମାଇକ୍ରୋମାକ୍ସ। ତ ଆପଣ ଏମିତି ଭାବରେ ନିଜ ଫୋନ୍ରେ ଯାହାର ବି ନାଁକୁ ଡାକିଦେବେ ତା ପାଖକୁ ଅଟୋମେଟିକ୍ କଲ୍ ହିଁ ଲାଗିଯିବ। ତ ଏବେ ରହିଲା ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଆପଣ କ'ଣ କରିବେ, ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଭଏସ୍ କଲ୍ ଡାଇଲର, ତାପରେ ସେ ଆପ୍ଲିକେସନ୍ ଆସିଯିବ, ଆପଣ ତାକୁ ଇନଷ୍ଟଲ୍ ହିଁ କରିନେବେ।